ଭାଇନା ଆସିଲ।
ଏ ଘର ନାଇଁ, ତାଙ୍କର ଛାଡ଼ିବୁନି, ତାଙ୍କର ଛାଡ଼ିବୁନି କୁଆଡ଼େ ହେଲା। ଆରେ ଏମିତି କଣ ଦେଖାଯାଉଛି?
ଜାଇଲ।
ମୁଁ ବାଇଆଟରେ ହଜାର ମୁଁ ମୁଣ୍ଡ କାମ କରୁନି।
ଇଏ ହଉଛି ମୋ ଭାଉଜ, ସାନ ଭଉଣୀ। ଇଏ ତାଙ୍କ ଶାଶୁ, ଇଏ ଆମ ସାନ ଭାଉଜ, ତା ଝିଅ। ଆଉ ତାଙ୍କ ଗାଁରୁ ଆମେ ଯାଉଛୁ ମାଉସୀ ଆସିକି ଗାଁକୁ ପଳେଇ ଆଉ ରହିବୁ। ଦି ଭଉଣୀ ଯାକର କାମ। ହଁ, ପ୍ରଧାନ କଣ ହେଇଯାଉଛି? ଆଉ ଆଉ କଣ? ନରମ ନରମ।
ଗରମ ନରମ।
ମୁଁ ଖ ଖ ହବ ତ ସେଇ ମୁହଁରେ ପକେଇଦେବି।
ପୁରା ଲଙ୍ଗ ଘର ଦାଣ୍ଡି କି।
ଛାଡ଼ିବ।
ହୁଁ।
କା ପାଖକୁ?
ଆସ। ଏଇ କଣ କହୁନୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ?
କହିପାରିବିନି।
କହ ନାନୀ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିବ।
ମୋବାଇଲ ନେଇକି ପଳେଇ ଆସିଲ।
ହଁ।
ମୋବାଇଲ ନେଇଯିବୁ।
କାଲି କାଇଁ ଆସିବୁ ଯେ ରହିବ।
କଣ କଲେ ଏଥର?
କଲି, ଚାଲ ବାଗେଇକି ଟିକେ ଧରୁନ ସେଟା। କେତେ ଭିଡିଓ କ୍ୟାମେରା କରିକି ପିଲା ଆଉଛନ୍ତି। ହଁ ପରା।
ନନା ପାଟି ଗଲାଣି, ଯୋଡ଼ାକ ପିଲା ନ ପୋଖରୀ ଗଲେ।
କେହି ନଉନାହାନ୍ତି ତୋ ପୁଅକୁ।
ଆସ, ଆମେ ଯିବୁ ଭାରି।
କଣ କହୁଛୁ ମା?
ଆସ ଆସ।
ନହ ରହ।
ରହିବ।
ହାଣ୍ଡିରେ ଭାତ ବନେଇଥିଲୁ ବୋଧେ। କାର ତମ ମାଉସୀ ଶାଶୁର, ତମ ମାଉସୀ ଶାଶୁର। କଣ କେତେ ଆଇଟମ ହେଲାଣି ତ? ଭାଇନା ଫୋନ କଲେଣି, ପିଲା ଗୁରା ଗଲେଣି ହେରି ପୋଖରୀ।
ସେ ପିଲା ପୋଖରୀ ପଳଉଛନ୍ତି ନାଇଁ ଆମ ତା ବୋଉକୁ ମୋ ପୁଅ ହାଡ଼ିଆ କଣ ନା ରହିବି ଆଉ ପୁଅକୁ ଛାଡ଼ିକି ଆଇଛି। କଣ ହଉଛ ଯେ? ମାଉସୀ କହିଲା ଯେ ଆସେ।
ରହ।
ରହିବି ମୋ ପିଲାରେ ଆଡ଼କୁ ପଶିଲେଣି।
ମୁଁ ଭାତ ବସେଇବି।
ଭାତ କଣ? ଭାତ ଖାଇଲେ।
ମୁଁ ଖାଇନି ଏପର୍ଯ୍ୟନ୍ତ।
ତୁ ଖାଆ ନ ମୁଁ ଯାଉଛି, ମୋ ପିଲା ଦୁଷ୍ଟ ହେଲାଣି, ଚାଲୁ।
ଆଉ ତାହେଲେ
ପାଟି କଲାଣି ତ ବଡ଼ ପୁତୁରା ମତେ କହିଲା ଗୋଟେ ଆସିକି।
ଖା ନା ଖା, ମୁଁ ଯାଉଛି।
ଯା ତୁ ଯା।
ହଁ।
ମୁଁ ନ ଆଜି ତୁ ଖାଇନଥାନ୍ତୁ। ମୁଁ ନ ଆଜି ଖାଇନଥାନ୍ତୁ। ଆମ ପୁଅ ଦୁଷ୍ଟ, ସେ ତା ପୁଅ ମୋ ତା ପୁଅକୁ ତାକୁ ମୋ ପୁଅ ତାକୁ ଅଳକା।
ହଉ।
ନାଇଁ ନାଇଁ, ସେ ପୋଖରୀଟା ପଳେଇଛି ବୁଡ଼ିକି ମରିବା ହାଡ଼ ନହେଲେ ଯୋଡ଼ା। ହଁ।
ଏଇଠି ଗୋଟେ ପୁଅ ଅଛି।
ହଁ, ଏ ପୁଅ ମତେ ପୋଷିଲା ଆସି ବୁଢା ହେଇଛି। ହାଣିଆ କଣ ଲାଗିଲା?
କଥା ଭଲ ଲାଗୁଛି। ଆସୁନ ପୁଅ, ପୁଅ ଆସ। ତୋର ମାଉସୀ ବରା କରିଛନ୍ତି, ଖାଇଦେବି।
ବହୁଛୁ ଶୁଣ ଶୁଣି ଆଉ କଣ ତ ଜାଣିଛୁ କଥା।
ଖାଲି ତରକାରୀ ହେଇଗଲେ ନା, ଖାଲି ଗ୍ରାଇଣ୍ଡର ହେରିକା ସବୁ କରି ଥୋଇଛି ହେଲା, ଆଉ ଖାଲି ତେଲ ରଖିଲେ ବରା।
ଜୁଆଇଁ ଖାଇଛନ୍ତି ଖାଇଛନ୍ତି, ଦେଖ ତାଙ୍କର ଗ୍ୟାସ୍ ଅଛି ତାଙ୍କର।
ହଁ, ବେଶୀ।
ତୁ ଜାଣିଛୁ ଜୁଆଇଙ୍କର ଦେହ ଭଲ ନାହିଁ ବୋଲିକି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେ ତେଲ ଜିନିଷ ଖାଉନାହାନ୍ତି।
ହଁ।
ଦେଖ କେମିତି ହଉଛି ବସିକି।
ତୁ ଯଦି ଆଇଲୁ ଫୋନ କରିକି ଆଇଥାନ୍ତୁ।
ମୁଁ
ଖାଇଥିବ ୟାକୁ ବହିଲା କହିଲ।
ହଁ।
ମରିଗଲାଣି, କଣ ମନ ମରିଗଲାଣି।
ଆସିଲାଠୁ ଆସେ, ରହ, ବରା ଖାଇକି ଯା, ଘୁଗୁନି ଖାଇକି ଯା।
ଚାଇନା, ଏ ଚାଇନା, ଚାଇନା।
ଆମ
ଇଏ ମତେ ଆଣିଛି କ୍ୟାମେରାମ୍ୟାନ୍।
ମୁଁ ତ ଆଣିଛି।
ହାଇ ଗାଇସ୍।
ଆମ
ଆମେ ଏଠି ମୋ ଆମ ଅଙ୍କଲ କରୁଛନ୍ତି ବରା ଆଉ ତରକାରୀ।
ମାଧବ ଝିଅ।
ଏଇନା ଖିଆ ହବ ଏଠି।
ଇଏ ବାଣପୁର ପାଖରେ କଣ ଭାଇ?
ଏଠି ଖୁଡ଼ି ବସିଛନ୍ତି।
ଏଇ ତ ମୋବାଇଲ ଫଟୋ ଉଠାଉଛ।
ଏ ଦାଦା ବରା ଆଉ ଗୋଟେ କଣ ତରକାରୀ କରୁଛନ୍ତି ନା, ସବୁ ଖାଇବେ।
ବାଣପୁର ପାଖରେ କୋଉ?
ଆଉ ଗୋଟେ ଛବି ନାନୀ।
ଏଇ ଏଠି ଘାଣ୍ଟି ଦେବୁ।
ଘାଣ୍ଟିବି।
ନାଇଁ, ସେଇ।
ହେଇଗଲା, ଭିଡ଼ ଦବା ଆଉ।
ନମ୍ବରଟା ଦେଇକି।
ନମ୍ବର ହାଡ଼ିଆ ପାଖରେ ଅଛି।
ଏଇ ଲୋ।
ଆଉ ତୁ କୋଉଦିନ ଯିବୁ? ତୁ ଯାଉନୁ, ଲାଖ ପଡ଼ା ଯାଉଛୁ ଟି? ହଁ ମଉସା, ତମେ ସିଆଡ଼ୁ ଯାଉଛ, ହାଡ଼ିଆ ଯାଉଛନ୍ତି ସବୁ। ଆମ ସିଆଡ଼ୁ କଣ କୁଆଡ଼େ ଯାଉଛି, କଣ ଇଏ କରିବା ପାଇଁ ଏଇଠି ଆଇଲାଣି। ଜୁଆଇଙ୍କ ବେଶ ଧାରଣ କରିଥିଲ ମା।
ନାଇଲେ ଝିଅ, ତମ ଆଡ଼ିକି ଯାଉଛି ଆଉ।
ଆଉ
ତୋ ବାପା ବୋଉ ମଲା ଦିନ ପିଲାମାନେ କିଏ ପଚାରୁନା?
ନାଇଁ।
କିଏ ସତରେ କିଏ?
ଆଜି କହୁଥିଲା ଗଲୁ।
ପଚାରୁନା।
ଦେ, କହିବୁ, ଦେ ଦେ ମତେ।
ତମର ତ ଏତିକି, ଆମର ଏତିକି, ଆଉ କୁଆଡ଼େ ଅଛି କି ଟଙ୍କା ଅଧିକ? ଆରେ କଣ ଏଇଟା ହଉଛୁ?
ତାର ଧକ ଧକ ହଉଛି।
ଏ କାନୁ।
ମୁଁ ତ
ଏଇଟା ଯୋଉ ମାଉସୀର ଛାତ ଉପରେ, ତାଙ୍କ ଗାଁ, ତମ ଗାଁ।
କାଇଁ ଭିଡ଼ିଓ କରୁଛୁ ସବୁଥିରେ?
ତୁ ରହୁନୁ, ମୋ ପାଟିରେ କଥା ହେଲା ମାନେ।
ହୁଁ ହୁଁ ନେଇଯା, ମୁଁ ସେଇଟା ଯାଇପାରିବିନି ଆଉ।
ଏବେ ଆମ ଭୟ ଲାଗୁଛି, ମୁଣ୍ଡ କଣ ହେଉଛି।
ସବୁଆଡ଼େ ହେଇଦିଆ।
କାନୁଆ କାନୁଆ କାନୁଆ, ଛାତ କେତେ ପତଳା। ଲକ୍ଷ୍ମୀ, ଏ ଯୋଉ ବବିନା, ଲକ୍ଷ୍ମୀ ଖାଲି ମନେ ପଡୁଛି ମା।
ଲକ୍ଷ୍ମୀ କିଏ, ତମ ଯା?
ହଁ, ସାନଟା। ଛାତଟା କେତେ ପତଳା ପତଳା ଦେଖାଯାଉଛି।
ତମ ଛାତରୁ ସାଢ଼େ ଛାତଟା ବଡ଼। ହୁଁ।
ତମ ହାତର କୋଉଟା ସେଇଟା?
ମଉସା ତ ଭଲ ବରା ଛାଣୁଛି। ଆଉ କଣ, ଆମେ ତ କାଲିଠୁ କହିଥିଲେ ମୁଁ ବି।
ତମେ ଆମେ କଣ ଜାଣିଛୁ?
ସିଏ ମତେ କହିଲା କେତେ ଶୀଘ୍ର, କେତେ ଶୀଘ୍ର।
ମୁଁ ତାକୁ 11ଟା ବେଳକୁ ଫୋନ କଲି ବା।
ଏଇ ସାଡ଼େ ଯା ନା।
ଝିଅ ପଡ଼ିଯିବୁ, ଝିଅ ପଛ ପଛ ଜାଣି ପଡ଼ିଯିବୁ, ଘଟଗାଁ ପଡ଼ିଯିବୁ ଝିଅ।
ହଁ, କଣ କି?
ତାପରେ କାଲି ଭାତ ରାନ୍ଧିନି ସବୁ ଯାକ ଆଉ ଯାଇଛି ମୋ ସାଙ୍ଗେ ଥର ଖାଇଲେ ମୋ ପାଟିକି ରୁଚୁକ ହେଲାନି। ମୁଁ ଖାଲି ତୋରାଣି ଟିକେ ପିଇଲି।
ଆରେ, ତ ମୋ ମାଉସୀ ବରା ଘୁଗୁନି କରିଛି, ଖାଇବି। ଭାଇନା ଖାଉଛନ୍ତି ଘୁଗୁନି ଖା।
ଆଉ ଚାମଚଟା ଖାଇକି ସେ ଦେବ ଏଠି ଚାମଚଟା।
ଖାଅ ଖାଅ, ମୁଁ ଖାଇବି।
ହଁ, ଖାଇଛ ତ, ଭାତ ଖାଉନୁ ଗୋଟେ ତ? ହଁ, ଖାଇଛୁ ଭାତ ସବୁ ଖାଇଦେ ଗରମ ଗରମ। କିଏ ବରା ଖାଇବ ଆସ, ବରା ଘୁଗୁନି ତରକାରୀ।
ଯେତେବେଳେ ଯିବୁ ମାଉସୀ ନେଇକି ଯାଉନି ଆଗରେ କରୁଛ। ଗୋଟେ ଥର ଯା।
ଭାଇନା ବାହା ହେଲା ପରେ ଏଠି ଆସିନାହାନ୍ତି।
ସେ ଆଷାଢ଼ ମାସ ହେଇ ଯାଇପାରିବନି।
ଓଡ଼ିଆ ବୁଝିପାରୁନୁ।
ବାହା ହେବା ଆଗରୁ ଆସିଥିଲେ। ଓଲଟା କଥା କହୁଛି। କଣ ଓଲଟା କଥା? ମୁଁ ତ କହିଲି ଭାଇନା।
ଆଡ଼ିଆ।
ତାକୁ ଧମକି
ବାହା ହେଲା ପରେ ଆସିନାହାନ୍ତି। ମୁଁ କହିଲି ଭାଇନା ବାହାର ପରଠୁ ଏବେ ଟିକେ ଟିକେ ଆସିନାହାନ୍ତି।
ଯିଏ ଯୋଉ ପଇସା ନା ଖାଇବ ଜଣା ପଡ଼ିବ ଏଥିରେ। ଖାଉନୁ ତୁ, ତା ତୁ।
ତେଲ ଜିନିଷ କଥା ଖାଉନି।
ଆଉ ତରକାରୀ ସିଆଡ଼େ ଦେଖିଲା।
ଖାଇଦେ।
ସକାଳେ ବରା ଖାଇଯାଇଛି, ଭାତ ଖାଇକି।
ହଉ, ଆଉ ଗୋଟେ ଖାଇଦେ।
ଭଲ ଲାଗୁଛ।
ସଳା ଭିଣେଇ ବସିକି ଖାଉଛନ୍ତି।
ଦୋକାନ ବରାଟେ ବରା ବହୁତ ବେଶୀ।
ସତ କଥା।
ଆଉ ଆଉ କେତେବେଳେ ଆସିବ?
ଆଉ କଣ ଲୋ ଝିଅ?
ଆଉ ସେମିତି ବଞ୍ଚିଥାଉ, ଦେଖିବା।
ଖାଲି ବଞ୍ଚିବା ବଞ୍ଚିବା ୱାର୍ଡ ଖାଲି ସବୁବେଳେ।
ଆଉ କଣ, ଆଜି କଥା ତ କାଲି I ଏମିତି କଲେ ବି ଭଗବାନ ବେଶୀ ଆୟୁଷ ଦେବେ, ଜାଣିଛ ନା ନାଇଁ? ହଁ, ଦେଖିବା କହିଲେ କଣ ଜାଣିଛୁ, ବେଗି ମରିଯିବ।
କେଇ ବୁଦ୍ଧି ମୋ ସ୍ୱାମୀର। ବବିନା ଜୋରିଆ କଥା ମୁଁ ଭିଡ଼ିଓ ଦେଖିଲି ଥିରି ଥିରି ହେଲା ତ ଯୋଉ ନାଜଲ ତୋରା। ଆରେ କେତେ ଖାଉଛ? ବେଗି ଉଠୁନ।
ସେମିତି କଣ କହୁଛ?
ଶୀଘ୍ର ଶୀଘ୍ର ଉଠ। ମୁଁ ବେଗି ଖାଇଲେ ବେଗି ଖାଇବ ନା। ଏଇ ବାପା ଛୋଟି ମା।
ହର୍ଷ ମାଉସୀ ଝିଅ ପାଇଁ କରିଦଉନୁ।
ହଁ, ଏ କରିବେନି ଏଠି।
ବହୁ ବାଟ।
ମୋ ପୁଅ କଣ କିଏ ଦେଲା ପଇସା? ରଖିଦେ, ରଖିଦେ।
ଦିଟା 10 ଟଙ୍କା ଆହୁରି କାକୁଡ଼ି।
ଆଇ ଦେଇଛି ପଇସା।
ଭାଇନା, ଏଠି ମୁଣ୍ଡିଆ ମାରୁଛେ।
ଗୋଟେ ଯିବ ଆମ ଗାଁ ଗଲା।
ହଁ।
ଚପଲ କଣ ଲାଗିଲା?
ସବୁଦିନ ଏଠି ମୁଣ୍ଡିଆ ମାରିଦେ।
କଣ ଯାଇପାରିବନି? ଗୋଟେ ଥର ତମେ ଯାଅ।
ଆଉ କୁଆଡ଼େ ଯାଇପାରୁନି।
ମାଉସୀ ମା ଗୋଟେ ଥର ସାଙ୍ଗ ହେଇକି ଯାଅ।
କେତେବେଳେ ଦେଖିବା, ମନ ହେଇକି ସାଙ୍ଗ ହେଇକି ଯିବି।
ଯାଇକି ଆସ। ହଁ।
ଯିବି।
ଆମ ଗାଁକୁ ମଉସା କଣ ଯିବ?
କେବେ ଯିବ? ଆମେ ମାନେ ସିନା ଥିଲା ଟାଇମରେ ତମେ ଗଲ ହନ୍ତା।
ଏଇଥିରେ ଯିବି।
ହଁ, ହଉ।
ସେ ତ ଯାଇ ଯାଇକା କହିକି
ମାଉସୀ ନେଇକି
ଏବେ ଚଳେଇ ହଉନି, କଣ କରିବି? ଚଳେଇବାକୁ ତାଙ୍କୁ ଛାଡ଼ି କୁଆଡ଼େ ଯାଇ ହଉନି, ଏ ଯୋଡ଼ାକୁ ଛାଡ଼ିକି କୁଆଡ଼େ ଯାଇ ହଉନି।
ଆସ ଆସ ଯିବା, 4ଟା ବାଜିଲା।
ତମେ କେମିତି ଗଲେ ବି ଆମେ ଆଣିକି ବି ଦୁଆରେ ଛାଡ଼ି ଦେଇକି ଯିବୁ।
ଆଉ ଯିବା।
ମରିନି, ସମସ୍ତଙ୍କୁ ଗଲେ ବହୁତ ବହୁତ କହିବ। ଆଉ ଚାଲ ଚାଲ ନା। କୋଉପଟେ? ସେପଟେ ଆଉ ମାଟ ଦେଖୁନ, ଆମେ ଯୋଉପଟେ ସେପଟେ ଯିବୁ। ହଁ, ଆମେ ଆଉ ତା
ଏଇଠି ସିଧା ରୋଡ ଗଲେ ସିଧା ପଳେଇଯିବ।
ନା ନା, ଆମେ ଜାଣିନୁ ବାଟ ଆଡ଼ୁ କୁଆଡ଼େ ଭୁଲ ଭାଲ ହବ।
ସିଧା ରୋଡ ଇଆଡ଼େ।
ଏରା କୋଉଠି ଯିବ ଟିକେ?
ଏଇ ପତନାଟରୁ ସିଧା ଏଇଟା କଣ ବାଟ ପଡ଼ିବ।
ହଁ, ନା, ଆମେ ଯୋଉପଟେ ସେପଟେ। ହଁ, ଚପଲ ଆଉ ରଖିଦେବି, ଚପଲ ରଖିଦେବାକୁ କହୁଛି।
କାର କାର କିଏ ରଖିବ ଚପଲ ଆଣ।
ଚାଲୁ ଆମ ଗାଁକୁ। ଖା ସମସ୍ତେ ନହେଲେ ଖା। ହଁ ହଁ, ହଉ, ଯାଆନ୍ତୁ। ଆମ ଘରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି।